ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ, ଧନ୍ୟବାଦ। ଆସନ୍ତୁ ଆଉ ଥରେ ଆଜି ଆମେ ଆଦି ପୁସ୍ତକ 35 ଅଧ୍ୟାୟକୁ ଯିବା। ମୁଁ ପାଷ୍ଟର ସଦା ସଂକ୍ଷିପ୍ତ ଭାବରେ କିଛି ଶିକ୍ଷା ଦେବା ପାଇଁ ଇଚ୍ଛା କରୁଛି। ହେଡ଼ିଂ ଲାଇନ୍ ହେଉଛି, ଯାକୁବଙ୍କୁ ପରମେଶ୍ୱର ବୈତଲକୁ ପଠାଉଛନ୍ତି। ଆଉ ଥରେ କହି ରଖୁଛି, ଯାକୁବଙ୍କୁ ପରମେଶ୍ୱର ବୈତେଲକୁ ପଠାଉଛନ୍ତି। ଅନନ୍ତର ପରମେଶ୍ୱର ଯାକୁବକୁ କହିଲେ, ତୁମେ ଉଠି ବୈତେଲକୁ ଯାଇ ସେଠାରେ ବାସ କର। ପୁଣି ତୁମ ଭ୍ରାତା ଏଷୌ ସମ୍ମୁଖରୁ ପଳାଇବା ସମୟରେ ଯେଉଁ ପରମେଶ୍ୱର ଦର୍ଶନ ଦେଇଥିଲେ, ତାଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କର। ଆଉ ସେଇ ସମୟରେ ପ୍ରଭୁ ଦର୍ଶନ ଦେଇଥିବା ସମୟ ସେ ଆଉ ଥରେ କହୁଛନ୍ତି, ତୁମେ ଯାଇ ବୈତେଲରେ ଏକ ଯଜ୍ଞବେଦୀ ନିର୍ମାଣ କରି ପ୍ରଭୁଙ୍କର ସୀମା ବୃଦ୍ଧି କର ଆଉ ପ୍ରଭୁଙ୍କର ଉଦ୍ଦେଶ୍ୟରେ ତୁମେ ରୁହ। ଏମାନେ ଯେତେବେଳେ ବୈତେଲକୁ ଯାଉଛନ୍ତି ଆଉ ବୈତେଲରେ ସମସ୍ତଙ୍କ ଠାରୁ ଏମାନଙ୍କୁ ପ୍ରଭୁ ଉଦ୍ଧାର କରୁଛନ୍ତି। 35ରୁ 5ରେ ଦେଖନ୍ତୁ, ଏ ଉତ୍ତାରେ ସେମାନେ ଯାତ୍ରା କଲେ। ସେତେବେଳେ ଚତୁର୍ଦିଗସ୍ଥ ନଗରରେ ପରମେଶ୍ୱରଙ୍କ ଠାରୁ ଭୟ ଉପସ୍ଥିତ ହେବାରୁ ସେମାନେ ଯାକୁବର ପୁତ୍ରମାନଙ୍କ ଗୋଡ଼ାଇଲେ ନାହିଁ। ଆଉ ଯାକୁବଙ୍କର ପୁତ୍ରମାନଙ୍କୁ କୌଣସି ଶତ୍ରୁ ଗୋଡ଼ାଇଲେ ନାହିଁ। ଆଉ ଚତୁର୍ଦିଗରୁ ଭୟ ଆସିଲା। ପରମେଶ୍ୱରଙ୍କ ଭୟ କରିବା ଗୋଟେ ଉତ୍ତମ ବିଷୟ ତାଙ୍କ ଭିତରେ ଆସିଗଲା। ସେଥିପାଇଁ ସେମାନେ ପରମେଶ୍ୱରଙ୍କୁ ଭୟ କରୁଛନ୍ତି। ଆଉ ଆପଣମାନେ ଦେଖିପାରିବେ, ଯାକୁବ ଆଉ ଥରେ ପରମେଶ୍ୱର କହୁଛନ୍ତି, ତୁମ ନାମ ଆଉ ଯାକୁବ ହେବ ନାହିଁ, ତୁମ ନାମ ଇସ୍ରାଏଲ ହେବ। ଆଉ ସେ ତାଙ୍କର ନାମ ଇସ୍ରାଏଲ ରଖିଲେ। ଏହା ଲେଖାଯାଇଛି ଆଦି ପୁସ୍ତକ 35 ପର୍ବର 10 ପଦରେ, ଆପଣମାନେ ଦେଖିପାରିବେ। କାରଣ ବୈତେଲରେ ସେମାନେ ଏକ ଯଜ୍ଞବେଦୀ ନିର୍ମାଣ କରି ପ୍ରଭୁଙ୍କର ଉପସ୍ଥିତିରେ ଉପାସନା କଲେ। ଏହା ପୁଙ୍ଖାନୁପୁଙ୍ଖ ଭାବରେ ଆମେ ସର୍ଟକଟ୍ କରି ଆପଣମାନେ କହି ରଖୁଛୁ। ଆପଣ ଦେଖିପାରିବେ, ଯାକୁବକୁ ସମ୍ପୂର୍ଣ୍ଣ ପ୍ରଭୁ ଗ୍ରହଣ କରୁଛନ୍ତି, ଯାକୁବର ପରିବାରକୁ ପ୍ରଭୁ ଗ୍ରହଣ କରୁଛନ୍ତି। ପ୍ରଭୁ ଯୀଶୁ ଆପଣମାନଙ୍କୁ ମଧ୍ୟ ଗ୍ରହଣ କରିବେ। ପ୍ରଭୁ ଯୀଶୁ ମଧ୍ୟ ଆପଣମାନେ ଯେବେ ହେଉନା କାହିଁକି ଭୟରେ ସମ୍ପୂର୍ଣ୍ଣ ପାପ ପରିତ୍ୟାଗ କରି ତ୍ରାଣକର୍ତ୍ତା ପ୍ରଭୁ ଭାବରେ ଗ୍ରହଣ କରନ୍ତୁ, ଆପଣମାନଙ୍କୁ ମଧ୍ୟ ଉଦ୍ଧାର ମିଳିଯିବ। ଯାକୁବ ମଧ୍ୟ ଅନେକ ଭୁଲ କରିଥିଲେ ମଧ୍ୟ ପ୍ରଭୁ ତାକୁ କଥା କହୁଛନ୍ତି, ଆପଣ ବୈତେଲରେ ଯାଇ ଏକ ଯଜ୍ଞବେଦୀ ନିର୍ମାଣ କରି ମୋ ନାମରେ ତୁମେ ପୂଜା କର, ଅନ୍ୟ କୌଣସି ଦେବାଦେବୀ ନାମରେ ନାହିଁ। ଏକ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି, ସିଏ ପରମେଶ୍ୱରଙ୍କର ପୁତ୍ର ଯୀଶୁ, ତାଙ୍କ ନାମରେ ପୂଜା କରିବା ଆଉ ସମ୍ପୂର୍ଣ୍ଣ ସପରିବାର ଉଦ୍ଧାର ପାଇବା। ଆଉ ବୈତେଲରେ ସେମାନେ ସମ୍ପୂର୍ଣ୍ଣ ପୂଜା କରି ଉଦ୍ଧାର ପାଉଛନ୍ତି। ଶୁଣିଥିବେ ନିଶ୍ଚିତ। ଏଥିପାଇଁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଚୁର ରୂପେ ଆପଣମାନଙ୍କ ସହିତ ପ୍ରଭୁ ରୁହନ୍ତୁ। ଆମେନ୍।